Jagannath, welcome back to Surya Smita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ 4:30 ହେଇଛି। ଆମେ ଭାଇ, ଭଉଣୀ, ମା ସବୁ ବାହାରି ପଡ଼ିଲୁ ୱାର୍କରେ। ତ ଏବେ ଯାଉଛୁ ୱାର୍କ ପାଇଁ, ଦେଖିବା କ'ଣ ହେଉଛି। ତ ଚାଲ, ଥଣ୍ଡା କ'ଣ ବାହାରେ କେମିତି କ'ଣ ଅଛି। ତ ଆଜି ଟିକେ ସବୁ ଘରେ କ'ଣ ସବୁବେଳେ ଶୁଆ ହୁଏ, ଆଜି ଟିକେ ଅନୁଭବ କରିବା। ବେଇ, ଏଇଟା ପିନ୍ଧିକି ଚାଲିପାରିମି ତ? ମୁଁ ଫଟୋ ହେଇଯିବନି ତ? କି ଥଣ୍ଡା ବେ, କି ଥଣ୍ଡା! ପୁରା ସୁନସାନ। ତୁ ଘରଟା ଭାରି ନୁଙ୍ଗୁଡ଼ା କରୁଛୁ। ଆକ୍ଚୁଆଲି ଯାଉଛୁ ଏବେ, ମାନେ କେହି ଉଠି ନାହାନ୍ତି, ଦେଖିପାରୁଥିବେ ବାହାର। ରାତି ବି ପାଇ ଆସିଲାଣି। ଆଜି ପୁରା ଭୋରୁ ଭୋରୁ ପୁରା ଏନ୍ଜୟ କରିବା, ପୁରା ଏନ୍ଜୟ। ଆକ୍ଚୁଆଲି ଭୋରୁ ଭୋରୁ ଆଜି ବୁଲିବା, ପୁରା ଭୋରୁ ଭୋରୁ ପୁରା ଦୃଶ୍ୟଟାକୁ ଫିଲ୍ କରିବା। ମର୍ଣ୍ଣିଂ। ଏତେ ଥଣ୍ଡା ନାହିଁ ନା?
ତୁ ସାଇକେଲ ନେଇକି ଯାଉନୁ।
ଏତେ ଥଣ୍ଡା ନାହିଁ। ଆଗରେ ସିଏ ଚାଲିଛି, ପଛରେ ଆମେ ମା ଝିଅ ଆମକୁ ନେଇକି ଯାଉଛି। କେହି ଗୋଟେ ଉଠି ନାହାନ୍ତି। 4ଟା ରାତିରୁ ଉଠିକି ୱାର୍କରେ ଯିବା। ଏଇଟା ହେଉଛି ପେଇଶୁଣି। ଅଲରେଡ଼ି 50ରୁ 2 କେଜି ମୁଁ କମିଯାଇଛି। ଆଜି 2 କେଜି କମି
ବାଡ଼ି ଖଣ୍ଡେ ଧରିଥିବୁ ନା?
ଦୌଡ଼ିଲେ କାମ, ଦୌଡ଼ିକି କାମୁଡ଼ିବେ। ଏତେ ବି ଥଣ୍ଡା ନାହିଁ, ଭଲ ଲାଗୁଛି।
ନା ନା, ଯୋଉ
କିଛି କୁକୁର କରିବେନି ସେଇଠି, ଖାଲି ଟିକେ।
ମୁଁ କେତିକି ତାକାଉଛି, ଏତେ ହାଇଟ୍, ମୋ ତ ହାତ ପାଉନି।
ମୁଁ କହୁଛି ଆଉ 2-3 ଇଞ୍ଚ ଟିକେ ବଢ଼ିଲେ।
ବଢ଼ି ମାନେ ହାଇଟ୍ରେ ଭଗବାନ।
ଏତେ ରାତିରେ ଧନ ତୁ ଯାଉଛୁ?
ତ ବାଟରେ ଆସୁ ଆସୁ ମନ୍ଦିର ପଡ଼ିଲା, ଟିକେ ମନ୍ଦିରକୁ ପଳେଇ ଆସିଲୁ ଭୋରୁ ଭୋରୁ। ଏଇଠି ଟିକେ ମୁଣ୍ଡିଆ ମାରିକି ପଳେଇବା ଆଉ। ଏତେ ହାଇଟ୍, ତା କହୁଣି ମୁଁ ଖାଉଛି ତାକୁ ଦେଖିପାରୁଥିବେ। ଆକ୍ଚୁଆଲି ଆମକୁ 4ଟା ରାତିରୁ ନେଇକି କେଉଁ ବାଟେ କେଉଁଠି ନେଇକି ପୁରଉଛି, କେତେ ବାଟ ବୁଲେଇଲାଣି। ସେ ଯାହା ବି ହଉ, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। କେହି ବି ଗୋଟେ ଉଠି ନାହାନ୍ତି। ଆମେ ଆସିଲା ପରେ ଆମ ପଛରେ ଦୁଇ ଜଣ ଆସୁଥିଲେ। ଏପର୍ଯ୍ୟନ୍ତ ଦେଖିପାରୁ ପୁରା ରାସ୍ତା ପୁରା ସୁନସାନ। ଆଉ ଏ ଦୁଇ ଜଣ ରାସ୍ତା ମଝିରେ ଜଗିକି ଶୋଇଛନ୍ତି। ଘରକୁ ନ ଯାଇକି ଶୀତ। ଆକ୍ଚୁଆଲି ଆମକୁ ସେ 3-4 କିଲୋମିଟର ବୁଲେଇଲାଣି। ସାନ ବୋଉଙ୍କ ଗୋଡ଼ ସେଥିଲାଗି ବିନ୍ଧିଲା, ସେ ତାଙ୍କ ଗୋଡ଼ ପ୍ରୋବ୍ଲେମ୍ ଅଛି, ଚାଲି ପାରୁନାହାନ୍ତି। ତ ଆମେ ଟିକେ ବସ୍ ଷ୍ଟାଣ୍ଡରେ ବସିକି ରେଷ୍ଟ କରୁଛୁ, ଆଉ ସିଏ ତାର ଟିକେ ମାଲିସ କରୁଛି ସାନ ବୋଉଙ୍କ ଗୋଡ଼କୁ।
ଏଠି ବା ମାନେ ଲାଗିଛି, ଲାଗିଛି।
ତଳେ ଲାଗିନି।
ବଢ଼ିଆ କାରଣ ତରକାରୀ ଘୁଗୁନି।
ମସାଜ ଚାଲିଛି। ଆମେ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଆମେ ପଳେଇବା ଆଉ।
ବିଲେଇ ଭଳିଆ ଆମେ ଦେଖାଯାଉଛୁ।
ରାତି 4ଟା ନା?
ରାତି 4ଟାରୁ ବସ୍ ଯାଉଛି। 4ଟାରୁ ଯାଉଛି।
ନା, ଏବେ କେତେଟା ହେଲାଣି ଟାଇମ୍? 5ଟା 9। 5ଟା 9ରେ ଆମେ ୱେଟ୍ କରିଛୁ, ଆଉ ଯିବା।
ଏତିକା ପୁଅଟା ଆସିବା କଥା।
ତ ଏଠି ସକାଳୁ ସକାଳୁ ମନ୍ଦିରର ପରିକ୍ରମା ବି ଚାଲିଛି। ଯାହା ବି ହଉ, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆକ୍ଚୁଆଲି ବହୁତ ମାଇଣ୍ଡ କୁଲ୍ ଲାଗୁଛି। ତ ଆମେ ମର୍ଣ୍ଣିଂ ୱାକ୍ ସାରିକି ଆସିଲା ବେଳକୁ ଆକ୍ଚୁଆଲି ବାଟରେ ଆମେ ପୁରା ଫ୍ରେଶ୍ ପନିପରିବା ଦେଖିଲୁ।
ଧଣିଆ ପତ୍ର ଶୁଖିଗଲାଣି।
ତ ଭାବିଲୁ କିଛି ଫ୍ରେଶ୍ ପନିପରିବା ନେଇକି ସକାଳୁ ସକାଳୁ କିଛି ରୋଷେଇ କରିକି ଖାଇବା ବୋଲିକି।
କଇଥ କେତେ ଅଛି?
ତାପରେ ଇଏ ଯେଉଁ ପନିପରିବା ଯିଏ ବିକୁଛନ୍ତି, ସିଏ ବି ଆମ ସେପଟିକା ଲୋକ।
ଭଲ ଭଲ ବାଇଗଣ ଦେଖିକି ଆଣ।
ତ ସିଏ ବି ଚିହ୍ନା ପରିଚୟ ଟିକେ ହେଇଗଲେ ଆମ ସାଙ୍ଗରେ। ଆଉ ଏଠି ଦେଖ ବାଇଗଣ ଏବେ ତ ପରିବା ଯେଉଁ ରେଟ୍, ହାତ ହିଁ ମାରି ହେଉନି। ତ ଯାହା ଦେଖିବା କ'ଣ କ'ଣ ଯାଉଛି ସବୁ, ତାପରେ କ'ଣ ଘରେ ଯାଇକି ଯାହା ଯିବ ରୋଷେଇବାସ ହେବ। ଆଉ ଆମର ଏତିକି ପରିବା ଆମର 400 500 ଟଙ୍କା ହେଲା। ଦେଖନ୍ତୁ, ସେ ଦୁଇଟା ଧରିଛି, ସେତିକି ମାତ୍ର 400 500 ଟଙ୍କାର ହେଲା।
ବାସ୍, ଏତିକି ପନିପରିବା ଧର।
ଆମର ପରିବା ସରିଲା, ଆମେ ଚାଲିଲୁ, ପୁରା ରାତି ବି ପାଇଗଲା।
ୱାକ୍ ସାରିକି ଆସିଲୁ। ଆସିକି ରୁମ୍ରେ ପହଞ୍ଚିଛୁ। ଟିକେ ରେଷ୍ଟ ନେଇକି ବ୍ରସ୍ ତ କରିଦେଇକି ଯାଇଥିଲୁ। କ'ଣ ଯାଉଛି ଟିକେ ଖାଇବା ବନେଇବା, ବନେଇ କ'ଣ କରିବା, ଗାଧେଇ ପିଧେଇକି କ'ଣ ଗୋଟେ କରିବା। ଆଉ କ'ଣ ଦିନମାନ ହେଉଛି ଦେଖି ଚାଲନ୍ତୁ। ଆଉ
ସକାଳୁ ସକାଳୁ ଟିଫିନ୍ ଆସିକି ପହଞ୍ଚିଗଲା ଆମ ତିନି ଜଣଙ୍କର। ଏଠି ଦୋସା, ଏଇଟା ସବୁ ମାନେ ସବୁ ପ୍ରକାର ମିକ୍ସ କରା ହେଇଯାଇଛି ଆମର। ଆଉ ଏଠି ପୁରୀ, ବରା, କାକରା, ଏ ତିନିଟା ତ ଦୋସା ରହିଲା। ଏଠି ତରକାରୀ, ଚଟଣି, ସମ୍ବର ଫମ୍ବର ସବୁ ମିକ୍ସ କରା ହେଇଗଲା। ଏଇଟା ଗୋଟେ ଅଜ୍ଞାନ ତରକାରୀ, ଏଇଟା ଗୋଟେ ହେଇଗଲା।
ସେତେବେଳେ ମୁଁ ବହୁତ ସୁନ୍ଦର ଥିଲି ଆଉ ମୋ ବାୟା ବି ବହୁତ ହ୍ୟାଣ୍ଡସମ୍ ଥିଲେ।
ଏଇଟା ଟାଇଟାନିକର ହିରୋଇନଟା ନା?
ଖାଲି ଗୋଟେ ପାଡ଼।
ଆସ ଆସ। ଖାଇସାରିକି ଇଏ ତାର ବସିଗଲା ପ୍ରାକ୍ଟିସ୍ ପାଇଁ। ଆକ୍ଚୁଆଲି ଭାଇ ତାର ଗିଟାର ଶିଖୁଛି, ତ ତାକୁ ସାର୍ ଦେଇଥିଲେ କିଛି ପ୍ରାକ୍ଟିସ୍ କରିବା ପାଇଁ, କରିକି ଆସିବା ପାଇଁ। ତ ସେ ଏଠି ପ୍ରାକ୍ଟିସ୍ କରୁଛି। ବହୁତ ଭଲ ବି ମାନେ ଏବେ ଫାଷ୍ଟ ଫାଷ୍ଟ ଶିଖୁଛି ନା, ତଥାପି ଯେତିକି ବି ଶିଖିଲାଣି ବହୁତ ଶିଖିଲାଣି। ଆଉ ଏଇ ସଙ୍ଗଟା ହିଁ ଦେଇଛନ୍ତି ତାକୁ ଶିଖିବା ପାଇଁ, ତ ସେ ସେଇଟାକୁ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ କରିକି ଗଲେ ସେଠି କରିବ। ଆଉ ତ ମୁଁ ଛୋଟିଆ କ୍ଲିପ୍ଟେ ନେଇଛି ତାର, ସେ ବଜାଉଥିଲା, ତ ସେଇଟା ଆପଣମାନେ ବି ଶୁଣନ୍ତୁ। ବହୁତ ଭଲ ବି ସେ ବଜାଉଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି କହିବେ, କେମିତି ସେ ବଜାଉଛି ତାର।
ଆମେ ଟିକେ ବାହାରିଲେ ବର୍ତ୍ତମାନ ଟିକେ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି ଆମେ ମାର୍କେଟ ଯିବୁ, ତ କ'ଣ ସାନ ବୋଉଙ୍କର କିଛି ଜିନିଷ ଆଣିବାର ଅଛି। ତ ଚାଲ, ମାର୍କେଟ ଦେଖାଉଛି ଆପଣଙ୍କୁ। ମୁଁ ମୋ ଭାଇ ଡ୍ରେସ୍ ପିନ୍ଧିଛି। ଆସ ରେ।
କେଉଁ କେଉଁମାନେ ନିଜ ଭାଇର ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ବହୁତ ଭଲ ପାଏ କି ଭାଇମାନଙ୍କ। ଆକ୍ଚୁଆଲି ଆମେ ଟିକେ ମାର୍କେଟ ବିଲ୍ଡିଂ ଆସିଥିଲୁ, ତ ମୁଁ ନେହା ପାଖକୁ ଆସିଥିଲି, ମୋ ଫ୍ରେଣ୍ଡ ପାଖକୁ। ତ ତାକୁ ଖୋଜୁଛି, ମୁଁ ପାଉନି। ସେଇଠି ସେ ଅଛି, କିନ୍ତୁ ମୁଁ ଏପଟ ସେପଟ ଏପଟ ସେପଟ ହେଉଛି, ଭିଡ଼ିଓ ବି ଠିକ୍ସେ କରିପାରିଲିନି। ତ
ଆକ୍ଚୁଆଲି ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, କାହିଁକିନା ବହୁତ ଥକା ହେଇଯାଇଥିଲା ଆଉ ମୁଁ ଶୋଇ ବି ପଡ଼ିଥିଲି। ଭିଡ଼ିଓଟିକୁ ଏଣ୍ଡ କରିନଥିଲି ମୁଁ, ସେଥିଲାଗି ଭିଡ଼ିଓଟିକୁ ଆଜି ଏଣ୍ଡ କରୁଛି। ଭିଡ଼ିଓ ବି ଏମିତିରେ ବି ମୁଁ ପୋଷ୍ଟ ବି କରିନଥିଲି, 2-3 ଦିନ ହେଇଗଲାଣି। ତ ଭିଡ଼ିଓଟିକୁ ଏବେ ଏଡ଼ିଟ୍ କରିକି ତ ଭାବିଲି ପୋଷ୍ଟ କରିବି ବୋଲିକି ଏଡ଼ିଟ୍ କଲି। ଆଉ ଏଣ୍ଡ ଯେହେତୁ କରିନଥିଲି, ମୋତେ ତ ଭିଡ଼ିଓଟିକୁ ଏଣ୍ଡ କରିବାକୁ ପଡ଼ିବ ନା, ତ ସେଥିଲାଗି ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବି କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, good night all of you, bye.
ବନେଇବାର ଅଛି।